Hello.
Hello, hi friend.
Ram Sita YouTube ଚ୍ୟାନେଲଟିକୁ like, bail ତ କମେଣ୍ଟ ନିହାତି ହେଇଛି ଆମ
friend group subscribe, icon ଦବାଇବା ସହିତ କରିବେ କେମିତି
ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇକି ଆମେ ଆସିଛୁ। ତ ଦେଖନ୍ତୁ, ପୁରା ଅଲରେଡ଼ି ମଟନ୍ ଆମର ପାର୍ସଲ୍ ହେଇକି ପ୍ୟାକ୍ ପଳେଇ ଆସିଲାନି। ତ ଆଜି ଆଉ ଜଣେ ଆମ ସହିତ ନୂଆ ବନ୍ଧୁ ଜଣେ ଏଡ଼୍ ହେଇଛନ୍ତି, ଆମ ରୁମ୍କୁ ଆସିଛନ୍ତି। ଆଉ ତ ବର୍ତ୍ତମାନ ଖିଆ ଦିଆ ତାଙ୍କର ଜୋରସୋର ଉପରେ ଚାଲୁଅଛି। ଆଉ ବର୍ତ୍ତମାନ ଆମର ଅଦା ଆଉ ରସୁଣ ଅଲରେଡ଼ି ଛଡ଼ା ସରିଲାନି ମଟନ୍ ପାଇଁ। ଆଉ ଗୌତମ ମାନା ବର୍ତ୍ତମାନ ପିଆଜ କଟିଂରେ ବସିଛନ୍ତି। ତାପରେ ଆମର ତ ସବୁ ଅଛି ପେଷ୍ଟ, ବର୍ତ୍ତମାନ ଆମେ ଆରମ୍ଭ କରିବୁ। ତାପରେ ମଟନ୍ ଆଡ଼କୁ ଯିବୁ, ମଟନ୍ ଧୁଆ ଧୁଇ ହେବ। ତ ଆଜି ପୁରା ମଟନ୍ ପୁରା ଫିକ୍ସ ଅଛି, ଆଜି ମଟନ୍ ମାରାଯିବ। ଆପଣମାନେ ବି ପଳେଇ ଆସିବେ। ଟାଇମ୍ ଅଲରେଡ଼ି ଆପଣମାନଙ୍କୁ 1:30 ଆଉ ଦେଇଦେଲି, ତ ସେଇ ଟାଇମ୍ରେ ପଳେଇ ଆସିବେ ଆଉ ଆମ ସହିତ ବସିକି ଏଠି ମଟନ୍ ଫିଷ୍ଟ ହେବ, ମଟନ୍ ଖାଇବେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ବି ଦେଖୁଥିବେ, ଆଜି ଆମର ରୁମ୍ରେ ମଟନ୍ ହେବ। ତ ମଟନ୍ ଦେଖନ୍ତୁ କେମିତି ହେଇଛି। ତ ରାମ ସୀତା ଫ୍ରେଣ୍ଡ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍, ବେଲ୍ ଆଇକନ୍ ଦବାଇବା ସହିତ କମେଣ୍ଟ ନିହାତି କରିବେ, କାରଣ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ମଟନ୍ ରେସିପି। ତ ମଟନ୍ କେମିତି ରୋଷେଇ ହେଉଛି, ସେଇଟା ବି ଫୁଲ୍ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମେ ପାଣିରେ କେମିତି ଧୋଉଛୁ, ତାକୁ ଅଲରେଡ଼ି ପୁରା ଫ୍ରେଶ୍ କରିବୁ। ଫ୍ରେଶ୍ କଲା ପରେ ତାପରେ ୟାକୁ ରୋଷେଇ ପାଇଁ ସେ ଯିବ। ମଟନ୍ ଦେଖ, ପୁରା ତାଜା ମଟନ୍, ସାଙ୍ଗେ ସାଙ୍ଗେ କଟା ହେଇକି ଆସିଲା। ସାଙ୍ଗେ ସାଙ୍ଗେ ଗୋଟେ ମଟନ୍ ମାରା ହେଲା, ତାପରେ ସାଙ୍ଗେ ସାଙ୍ଗେ ନେଇକି ଆସିଲେ ସିଏ। ଗୌତମ, କିଛି କୁହନ୍ତୁ।
ଆମେ ଏବେ ଛୋଲା ଖାଉଛୁ।
ଛୋଲା ଖାଉଛୁ।
ଭାଇ, ଆମ ଓଡ଼ିଶାରେ ଗଜା ଚୋକ ହୋଇଥାଏ।
ମଟନ୍ ରେସିପି କିଛି କରିବୁନି। ତ ଆମର ମଟନ୍ ଏବେ ପ୍ରସ୍ତୁତ ହେଇଯାଇଛି। ତ ମଟନ୍ରେ ବର୍ତ୍ତମାନ ଆମେ ହଳଦୀ ଆଉ ଲୁଣ ଗୋଳୁଛୁ। ଆଉ ଟିକେ ହାଲକା ଲୁଣ ହଳଦୀରେ। ତ ହଳଦୀ ଆଉ ଲୁଣ ଗୋଳୁଛୁ। ତ ଆପଣମାନେ ଦେଖୁଥିବେ, ମଟନ୍ ପୁରା ଆଜି ଜୋରସୋର ଉପରେ ଅଲରେଡ଼ି ମଟନ୍ ଆମ ରୁମ୍ରେ ଫିଷ୍ଟ ହେବ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶନ୍ତୁ ଆଉ ମଟନ୍ର ମଜା ନିଅନ୍ତୁ, ମଟନ୍ ଆଉ ଖାଆନ୍ତୁ। ମଟନ୍ ପୁରା ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚିଗଲେ ଆମର ମଟନ୍ ରେସିପି ପାଖରେ। ତ ଅଲରେଡ଼ି ଆମେ କଢ଼ାରେ ଫ୍ରିଡ଼ମ୍ ତେଲ ନେଇଛୁ, କାହିଁକିନା ଫ୍ରିଡ଼ମ୍ ତେଲ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ସେଥିପାଇଁ ଆମେ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛୁ। ତ ଆପଣମାନେ ବି ଫ୍ରିଡ଼ମ୍ ୟୁଜ୍ କରନ୍ତୁ। ତା ସହିତ ଆମେ ଆଗକୁ ବଢ଼ୁଛୁ। ତ ଏବେ ତେଲ ଗରମ ହେଇଗଲାନି, ପିଆଜ ମୁଁ ଆଡ଼୍ କରୁଛି। ତ ଫାଇନାଲି ଆମେ 2 କିଲୋ ମଟନ୍କୁ 400 ଗ୍ରାମ ତେଲ ନେଇଛୁ, ତା ସହିତ 400 ଗ୍ରାମ ପିଆଜ କି 500 ପିଆଜ ନେଇଛୁ। ତା ସହିତ ଅଦା, ରସୁଣ, ଟମାଟୋ ଆଉ ମଟନ୍ ବସିଛି। ବାକି ଆଉ ତା ସହିତ ଯାହା ବି ସାମଗ୍ରୀ, ମସଲା, ହଳଦୀ, ଲୁଣ, ତେଲ ଇତ୍ୟାଦି ସବୁ ଆମେ ରେଡ଼ି କରିକି ବର୍ତ୍ତମାନ ରଖିଛୁ। ତ ଆମେ ଆପଣଙ୍କୁ ଦେଖାଉଛୁ ନେକ୍ସଟ। ତ ଫାଇନାଲି ଫ୍ରେଣ୍ଡସ୍, ପିଆଜଟିକୁ ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ କଢ଼ାଇରେ ତାକୁ ଭାଜିବୁ। ତାପରେ ନାଲି ହେଲା ପରେ ଅଦା ରସୁଣ ପେଷ୍ଟ କରିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ପିଆଜ ଏବେ ନାଲି ପଡ଼ିଗଲାନି। ତ ଏବେ ଆମେ ରସୁଣ ଏଡ଼୍ କଲୁ। ତ ରସୁଣଟିକୁ ପୁରା ଭଲ ଭାବରେ ଭାଜିଲା ପରେ ଅଦା ଏଡ଼୍ କରିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ରସୁଣ ଭଜା ସରିଲା, ତାପରେ ଆମେ ଅଦା ଏଡ଼୍ କରୁଛୁ। ଅଦାକୁ ବି ଭଲସେ ମିକ୍ସ କରିକି ଭାଜି ନେବୁ। ତାପରେ ଲଙ୍କା ଆଉ ହଳଦୀ ଏଡ଼୍ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ରେଡ଼ି ହେଲା। ତ ଏବେ ବିଲାତି ଏଡ଼୍ ହେଉଛି। ବିଲାତି ଆପଣ ଦେଖୁଛନ୍ତି, ଗୋଟେ ବିଲାତି ନିହାତି ଦେବେ, ତ ତରକାରୀ କଲର୍ ଆଉ ଭଲ ଆସିବ। ଫାଇନାଲି ଏବେ ଆମର ମସଲା ଏଡ଼୍ ହେଉଛି। ହଳଦୀ ପଡ଼ିଲା। ତ ଆପଣ ସ୍ୱାଦ ଅନୁସାରେ ହଳଦୀ ପକାଇବେ। ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ତ ଆପଣଙ୍କୁ ଯେତିକି ସ୍ୱାଦ, ଯେତିକି ରାଗ ଲାଗି ଦରକାର, ତ ସେଇ ଅନୁସାରେ ଆପଣ ଏଠୁ ଲଙ୍କା ଗୁଣ୍ଡ ପକାଇବେ। ଖାଲି ପକାଇ ସାରିଲା ପରେ ଅଳ୍ପ ପାଣି ଦେବେ ତା ସହିତ। ତ ପାଣି ଦେବେ, ତ ନହେଲେ ବି ହଳଦୀ ଲଙ୍କା ଗୁଣ୍ଡ ମିକ୍ସ କରିକି ତା ସହିତ ପାଣି ମିକ୍ସ କରିକି ଆପଣମାନେ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତରକାରୀ ରେଡ଼୍ କଲର୍ ପଳେଇ ଆସିଲା। ତ ଫାଇନାଲି ମସଲାଟାକୁ ଗ୍ରେଭି କରିବା ପାଇଁ ବର୍ତ୍ତମାନ ଆମେ ତାକୁ ଗରମରେ ଫୁଟାଉଛୁ। ତ ଫୁଟିଲା, ଫୁଟିକି ତେଲ ମରିସାରିଲା ପରେ, ଦେନ୍ ତାର ତେଲ ଉପରକୁ ଆସିଲା ପରେ ଆମେ ମାଂସ ଏଡ଼୍ କରିବୁ। ମସଲା ଏଡ଼୍ ହେଉଛି। ଏଇଟା ଧନିଆ ପାଉଡ଼ର ଆସିଲା। ସ୍ୱାଦ ଅନୁସାରେ ଆପଣ ଧନିଆ ପାଉଡ଼ର ଦେବେ। ତାପରେ ସ୍ୱାଦ ଅନୁସାରେ ଗରମ ମସଲା।
ଏଇଟା ଗରମ ମସଲା ନୁହେଁ, ଏଇଟା ହେଉଛି ଚିକେନ ମସଲା।
ଆଚ୍ଛା, ସ୍ୱାଦ ଅନୁସାରେ ଆପଣ ଚିକେନ ମସଲା ଦେବେ।
ଏଇଟା ଗରମ ମସଲା।
ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଗରମ ମସଲା ଦେବେ।
ଏଇଟା ମିଟ୍ ମସଲା।
ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମିଟ୍ ମସଲା ଦେବେ। ଦେଇ ସାରିଲା ପରେ ତାକୁ କ'ଣ କରିବେ?
ମିକ୍ସ।
ମିକ୍ସ କରିବେ। କରିବୁ ନା, ଆମର କଟା ହେଇଥିବା ଆଳୁ ଆମେ ସେଥିରେ ଏଡ଼୍ କଲୁ। ତ ଆଳୁ କିଛି ଟାଇମ୍ ତା ସହିତ ଗ୍ରେଭି ସହିତ ମିଶିବ।
ତାପରେ ଆମେ କ'ଣ କରିବୁ ନା, ଏବେ ଆମେ ଆମର ଯେଉଁ ପ୍ରସ୍ତୁତ ହେଇଥିବା, ଆଗରୁ ଲୁଣ ହଳଦୀ ଗୋଳା ହେଇକି ଥିବା ଯେଉଁ ମଟନ୍, ତ ବର୍ତ୍ତମାନ ଆମେ ମଟନ୍ ଏଡ଼୍ କଲୁ। ତ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ମଟନ୍ ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଥିଲୁ। ତ ତାର ଯେଉଁ ଇଏ ପାଣି ଗୁଡ଼ାକୁ ବାହାରି ଆସିଛି, ଲୁଣ ହଳଦୀ ଗୋଳିଥିବା ଆମ ମଟନ୍ ସେଫ୍ଟି ହେଇଯାଇଛି।
ରାଇ ତେଲ ଦେଇଥିଲି।
ତ ଗୋଳିଲା ବେଳେ ଟିକେ ହଳଦୀ, ଲୁଣ, ତା ସହିତ ଟିକେ ରାଇ ତେଲ ଦେବେ, ତ ମଟନ୍ଟି ପୁରା ଗୋଟା ଗୋଟା ରହିବ। ତ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ସେ ହିସାବରେ ଗୋଳିଥିଲୁ। ତ ଆମର ଦେଖ, ମଟନ୍ରୁ ପୁରା ପାଣି ଛଡ଼ା ସରିଛି, ସେ ପାଣି ପୁରା ବାହାରି ଯାଇଛି। ତ ମଟନ୍ ଧୋଇକି ଲୁଣ ହଳଦୀ ଗୋଳି ସାରିଲା ପରେ ଏତିକ ପାଣି ବି ବାହାରି ଯାଇଛି। ତ ସେ ପାଣି ପକେଇକି ବର୍ତ୍ତମାନ ଆମର ମଟନ୍ କଢ଼ାରେ ଏଡ଼୍ ହେଇଗଲା। ଫ୍ରେଣ୍ଡସ୍, ତାପରେ ଫାଇନାଲି ମଟନ୍କୁ ମସଲା ସହିତ ଭଲସେ ମିକ୍ସ କରିବେ। ମିକ୍ସ କଲା ପରେ ତାପରେ ତାକୁ କିଛି ଟାଇମ୍ ପାଇଁ ତ ସିଝିବା ପାଇଁ ଆମେ କ'ଣ କରିବୁ ନା, ତା ଉପରେ ଗୋଟେ ଥାଳିଟେ ଢାଙ୍କୁଡ଼ି ଦେବୁ, ତ ଯେଉଁଥିରେ କି ସେ କିଛି ଟାଇମ୍ ମଟନ୍ ଆଉ ମସଲା ତ ତା ସହିତ ମିକ୍ସ ହେଇକି ସେ ଜିନିଷଟା ଭଲସେ ଫୁଟି ଆସିବ। ବର୍ତ୍ତମାନ ମିକ୍ସ ହେଇଗଲା। ତ ଆମେ ବର୍ତ୍ତମାନ ଥାଳି ଢାଙ୍କୁଡ଼ି ଦେବୁ। ତା ପାଇଁ ଯେଉଁ ହେଇସାରିଲା ପରେ 5 ମିନିଟ୍ ପରେ ଆମେ ଥାଳି କାଢ଼ିକି ତାକୁ ଘାଣ୍ଟିବୁ। ତ ତା ପୂର୍ବରୁ ଆମେ କ'ଣ କରିବୁ ନା, ଯେଉଁ ପାଣି ତା ପାଇଁ ଲାଗିବ, ତା ପାଇଁ ଆମେ କ'ଣ କରିବୁ ନା, ବେଲାରେ ଗୋଟେ ପାଣି ଆଣିକି ହାଲକା ଗରମ କରିବୁ, ଯେ ଗରମ ପାଣି ତା ସହିତ ଏଡ଼। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ମଟନ୍ କେମିତି କଲର୍ ହେଇ ଆସିଲାନି, ତ ଫୁଟ ବି କେମିତି ପଳେଇ ଆସିଲାନି।
ସେଣ୍ଟ ବି ପଳେଇ ଆସିଲାନି।
ସେଣ୍ଟ ବି ବହୁତ ବଢ଼ିଆ ହେଉଛି। ତ ଆମେ ବର୍ତ୍ତମାନ କାଡ଼େ ତଳି ଲାଗିଯିବ, ସେଥିପାଇଁ ଆମେ କ'ଣ କରୁଛୁ ନା, ତାକୁ ମିକ୍ସ କରିଦେଉଛୁ, ତଳୁ ଉପରୁ କରିଦେଉଛୁ। ହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଥିବେ ଆମର ମଟନ୍ ତରକାରୀ ହେଇ ଆସିଲାନି। ତ ପୁରା ମଟନ୍ ସିଝି ଯାଇଛି, ଆଳୁ ବି ତା ସହିତ ସିଝି ଯାଇଛି। ବର୍ତ୍ତମାନ ତରକାରୀ ଆମର ହେଇ ଆସିଲାନି, ଖାଲି ଅଳ୍ପ। ଦେଖନ୍ତୁ, ଏଥିରେ ଆମେ ପାଣି ବସିଛୁ, ଏ ପାଣି ବି ଅଲରେଡ଼ି ଫୁଟିଗଲାନି। ତ ଗରମ ପୁରା ଫୁଟିବା ପାଣିକୁ ୟା ସହିତ ଏଡ଼୍ କରାଯିବ, ତ ୟାର ଟେଷ୍ଟ ଗୋଟେ ଅଲଗା ଆସିବ। ଫାଇନାଲି ଆମର ରୋଷେଇଆ କହୁଛନ୍ତି ଯେ ମାଂସ ଅଲରେଡ଼ି ଜିଅନ୍ତା ବଞ୍ଚିଛି। ତ ଅଲରେଡ଼ି ମାଂସ ନାହିଁ ହେଇସାରିଲାନି, ଆମେ ଚାଖିବା ଉପରେ ସେ କହୁଛନ୍ତି ନା ମାଂସ ଅଲରେଡ଼ି ବଞ୍ଚିଛି। ଏଇଟା କେମିତିଆ କଥା? ଆପଣ କମେଣ୍ଟ କରିକି କହିଲେ, ମାଂସ ବଞ୍ଚିଛି ନା ମରିଗଲାନି ନା ଝୋଳ ହେଇଗଲାନି? ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ଗ୍ରେଭି ପୁରା ଓକେ ହେଇଗଲାନି। ତ ସାଥିରେ ଗରମ ପାଣି ଆମେ ବସିଛୁ, କାରଣ ଗରମ ପାଣି ଦେଲେ ମଟନଟା ଟିକେ ନରମା ହେବ ଆଉ ଏତେ ଟାଇଟ୍ ହେବନି। ସେଥିପାଇଁ ଆମେ ଗରମ ପାଣି ତା ସହିତ, ଏଠି ଗରମ ପାଣି ଫୁଟୁଛି, ଦେଖୁଥିବେ, ଫୁଟିବା ଗରମ ପାଣି ଆମେ ସେଥିରେ ତା ସହିତ ଫାଇନାଲି ଆମର ତ ରେସିପି ମଟନ୍ ଝୋଳ ପୁରା ପ୍ରସ୍ତୁତ ହେଇଗଲା।
ଗରମ ପାଣି କଥା।
ତ ଏବେ ଆମର ପାଣି ଆଡ଼୍ କରାଯିବ। ଫାଇନାଲି ଆପଣମାନେ ଦେଖୁଥିବେ, ଫୁଟୁଥିବା ଗରମ ପାଣି ଆମର କଢ଼େଇରେ ଆଡ଼୍ ହେଉଛି। ତ କାରଣ ଗରମ ପାଣି ଦେଲେ ଚିକେନଟି ଟିକେ ନରମା ହେବ, ସେଥିପାଇଁ ଗରମ ପାଣି ଆଡ଼୍ କରୁଛୁ। ତରକାରୀ ଆମର ଅଲରେଡ଼ି ହେଇଗଲାଣି। ତ ଫାଇନାଲି ତରକାରୀ ଆମର ପ୍ରସ୍ତୁତ। ବର୍ତ୍ତମାନ ଆମର ତରକାରୀ କଢ଼େଇରୁ ଗ୍ୟାସରୁ ଓହ୍ଲାଯିବ ତଳକୁ। ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଏ। ତ କମେଣ୍ଟରେ ନିହାତି ଲେଖିବେ ତ କେମିତି ତରକାରୀଟା ଦିଶୁଛି।